ଜନ୍ମଦିନରେ ମା'ଙ୍କୁ ଝୁରୁଛନ୍ତି ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ତାଙ୍କର 73ତମ ଜନ୍ମଦିବସ ପାଳନ କରିଛନ୍ତି। ସାରା ଭାରତ ବିଜେପି ଶାଖାଗୁଡ଼ିକ ତାଙ୍କର ଜନ୍ମଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଚଳିତ ଜନ୍ମଦିନରେ ଲୋକଙ୍କ ଶୁଭକାମନାକୁ ହସି ହସି ଗ୍ରହଣ କରୁଥିବା ବେଳେ ମନେ ମନେ ମୋଦୀ ମା'ଙ୍କୁ ଝୁରୁଛନ୍ତି ବୋଲି ତାଙ୍କର ଚେହେରାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ଗତ 9 ବର୍ଷ ମଧ୍ୟରେ ପ୍ରତିଟି ଜନ୍ମଦିନରେ ମୋଦୀ ମା'ଙ୍କ ପାଖରେ ରହିଥାନ୍ତି। ମା'ଙ୍କଠାରୁ ଆଶୀର୍ବାଦ ପାଇଗଲେ ସେ ଜନ୍ମଦିନର ଉପହାର ପାଇଯାଆନ୍ତି ବୋଲି ଅନେକ କାର୍ଯ୍ୟକ୍ରମରେ ସେ କହିଛନ୍ତି। ଜନ୍ମଦିନରେ ମୋଦୀ ଯଦି ମା'ଙ୍କ ପାଖକୁ ଯାଇ ନ ପାରିଲେ ହୀରାବା ମୋଦୀ ଦେଖା କରିବାକୁ ପୁଅ ପାଖକୁ ଚାଲି ଆସିଥାନ୍ତି। ଏଥର ଏମିତି କିଛି ଆଉ ଦେଖିବାକୁ ମିଳିବ ନାହିଁ। ମା'ଙ୍କ ବିନା ମୋଦୀଙ୍କୁ ଜନ୍ମଦିନ ପାଳନ କରିବାକୁ ହେବ। ଭାରତ ସ୍ୱାଧୀନତା ପାଇବାର 3 ବର୍ଷ ପରେ ଏବଂ ସାଧାରଣତନ୍ତ୍ରରେ ପରିଣତ ହେବାର କିଛି ମାସ ପୂର୍ବରୁ 1950 ମସିହା ସେପ୍ଟେମ୍ବର 17 ତାରିଖରେ ପିତା ଦାମୋଦର ଦାସ ମୋଦୀ ଓ ମାତା ହୀରାବା ମୋଦୀଙ୍କ ଷଷ୍ଠ ସନ୍ତାନ ରୂପେ ନରେନ୍ଦ୍ର ମୋଦୀ ଜନ୍ମଗ୍ରହଣ କରିଥିଲେ। ମା ହୀରାବା ମୋଦୀ ଜଣେ ପ୍ରଧାନମନ୍ତ୍ରୀଙ୍କର ମା ହେବା ସତ୍ତ୍ୱେ ତାଙ୍କ ସ୍ୱଭାବ ଅତି ନମ୍ର ରହିଥାଏ। ସେ 2016ରେ ମୋଦୀଙ୍କ ଆବାସକୁ ଆସିଥିଲେ। ସେଠାରେ କିଛି ଦିନ ରହିବା ପରେ ପୁଣି ନିଜର ସାଧାରଣ କୋଠାକୁ ଚାଲି ଯାଇଥିଲେ ହୀରାବା ମୋଦୀ।